ଆମର new look, new hair style.
ମୁସଲିମ ଭଳିଆ ଦେଖାଯାଉଛି।
Hair look.
ମୁସଲିମ ଭଳିଆ ଦେଖାଯାଉଛି।
ଦେଖିଲା ବେଳକୁ ଭାଲ ରକ୍ତ ବୋହି ଲୋ, ରକ୍ତ ବୋହିଲାଣି ଦେଖାରେ। ଉଠେଇ କରିଦେଲା ବେଳକୁ ଦେଖିଲା ବେଳକୁ ଇରେ ବାବାରେ, କି ହସୁଛ? ଆଉ ଦେଖ, କହ, ଡାଡି ଖେଳ, ଡାଡି ଖେଳ। ଡାଡି ଖେଳି ପାରୁନାହାନ୍ତି ନା ସୁନା?
ନା ନା, ମୁଁ ଖାଲି
ସୁନା, ଡାଡି ଖେଳି ପାରୁନାହାନ୍ତି ନା? ଦାଦାନି ଖେଳିବ ଲୋ ବାବଲୁ କହିଦେକି ଦାଦାନି ଖେଳିବ। ସିଏ କହେ ମୁଁ ମତେ ଦେଇ।
ପଡ଼ିବା ପାଇଁ ମତେ।
ସେଠି ବାଜିବ, ସେଠି ବାଜିବ। ଟିକେ ଆଗକୁ ପଳେଇ ଆସେ, ଏକୁ ସ୍ପେସ୍ ଦରକାର। ସେ କି ଖୁସି ହଉଛି ନା, ସେ କି ଖୁସି ହଉଛି ନା? ଏଇ ରେ, ସେ ଯାଇଥିଲା ବା ଅଣିଜ ଯାଇଥିଲା ଲୋ। ପୁଣି କହୁଛି ଅଣିଜ ଯିବି, ଅଣିଜ ଯିବି। ପୁଣି ବ୍ୟାଗ ପତ୍ର ଧରିକି ବାହାରୁଛି ହେଲା।
ହଁ, ବାସ୍ ବାସ୍, ହଁ।
ଆଉ ଗୋଟେ କଣ ହଉ ଦେଖିଲ ପାଣି। ନା, ତା କନ୍ଦା ନା, କନ୍ଦା ନା। ଏ ନା, ପାଣି ଗାଧେଇ ଦବୁ ତତେ। ଥାଉ ସୁନା, ଗାଗା ପାଣି ମନା।
ବାବା ଦେଖ, ଲାଇଟ୍ ଆସୁଛି।
ହେଇଗଲା ନା?
ହଁ।
ବେଶୀ ବ୍ରଶ ନା ବେଶୀ ଏ ସୁନା ରହ ଟିକେ। ତୁ ଆସିକି ସେଇ ଗାଈ କ୍ଷୀର ନ ପିଇକି ସେ କ୍ଷୀର ପିଉଥିଲୁ କାହିଁକି? ପ୍ୟାକେଟ କ୍ଷୀରକୁ ତୁ ମତେ ମାଗିବୁନି ନା? ତୋତେ ଭୋକ ଲାଗିଲା ନା? ଖାଇକି ଆଇଲୁ ବା।
ମ୍ୟାମ୍ କହିଲେ
ର, ର, ଧନ, ଅମୁଲ କୁଲ ଗୋଟେ ପିଇକି ଯାଇଥିଲୁ।
ହଁ।
ଆଉ ଅମୁଲ କୁଲ ପିଇକି ଆସି ପୁଣି ସେ କ୍ଷୀର ପିଇ ଦେଇସାରିଲୁନି।
ମୁଁ ତ କିଛି ଖାଇନି।
ନ ଖାଇଲୁ, ଅମୁଲ କୁଲଟା ପିଇଥିଲୁ।
ମ୍ୟାମ୍ କହିଲେ କାଲି 11ଟା ପରେ ଆସିବ।
କହୁଥିଲା, କହିଲା ମୋର ମନେ ନାହିଁ ତ ଆଉ। କହିଲା ଭାଇ ମତେ କହୁଥିଲେ, ମୋର ଆଉ ମନେ ନାହିଁ।
ଜାଣିଛି, ସିଏ ସିଏ ବ୍ୟସ୍ତ ରହେ, ସିଏ ବହୁତ ନେଇକି ନଥିଲା।
ଏ ଛୁଆ ନିଦର କ'ଣ ହେଲାଣି ଦେଖନ୍ତୁ, ନିଦର କ'ଣ ହେଲାଣି।
ଆମେ ଏସି ବୋଲି ଯାଉଛୁ ସେଠି ସବୁ ସେଠି। ସେ କଟକ।
ରୁଟି ଦେବି?
ହୁଁ, ନେଇ।
ଦଉଛି। ଥରେ ଖା, ମୁଁ ରୁଟି ଆଣିକି ଦିଏ ବଡ଼ ବାପାଙ୍କୁ। ବଡ଼ ବାପା ଭାରି ଖାଉଛନ୍ତି। ଦେଇକି ଆସ। ରୁମ୍ ପକେଇଦେ।
ବୁଝିପାରୁନୁ ବୟସ।
ନିଦରେ କେମିତି ଆଖି ହେଲାଣି, ନାଚି ନାଚି ପୁରା ଥକି ଯାଉଛି। ଏମିତି ଖଟଉଛନ୍ତି ଛୁଆ ଗୁଡ଼ାଙ୍କୁ, କଳା ପଡ଼ିଲାଣି ସେ ମୁହଁ ପୁରା ଯେମିତି। ଆଉ ରୁଟି ଖାଇବୁ? ମୁହଁ ଧୋଇକି ପାଣି ପିଇ ଦେଇକି ଶୋଇପଡ଼ ହେଲା। ଗୁଡ଼୍ ନାଇଟ୍ ବେଟା। ଏବେ ସେମାନେ ଖାଇସାରିଲେଣି, ଦେଢ଼ଶୁର ଏବେ ଧୀରେ ଧୀରେ କଥା ହେଉଛି। ସେ ଆକ୍ଚୁଆଲି ଆମ ମାମୁଁ ଶ୍ୱଶୁର, ବଡ଼ ସବା ବଡ଼ ମାମୁଁ ଶ୍ୱଶୁରଙ୍କ ପୁଅ। ଆଉ ଏ ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମ ଘର ହେଲା ବେଳକୁ ପୁରା ମାନେ ଛାତ ହେବା ପଡ଼ିଆ ଯାଏଁ ସେ ଭାଇ ଏଇଠି ରହିକିନା କାମ କରିଛନ୍ତି। ଆମର କେହି, ଆମେ ହଜବେଣ୍ଡ ୱାଇଫ୍ କେହି ବି ନଥିଲୁ। ସିଏ ହିଁ ବହୁତ ଇଏ କରିଛନ୍ତି। ଆଉ ଯେତେବେଳେ ଡାଡ଼ି ଡାକନ୍ତି, ମୋ ହଜବେଣ୍ଡ ଡାକନ୍ତି, ସଙ୍ଗେ ସଙ୍ଗେ ଆସନ୍ତି, ବହୁତ ହେଲ୍ପ କରନ୍ତି ଆଉ ବହୁତ ବଢ଼ିଆ ଲୋକ। ଆଉ ସେ ଅଛନ୍ତି, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ତ ସେ ଖାଇସାରିଲେଣି, ଯାଉଛି ମୁଁ ଏବେ ଖାଇବି। ସେମାନେ ଖାଇସାରିଲେଣି, ତା ଡାଡ଼ି ତାଙ୍କର ଅଇଁଠା ଉଠେଇ ଧୋଇ ପକେଇବେ, ବେସିନ୍ରେ କହିବି ଧୋଇଦେବେ। ଆଉ ମୁଁ ଯାଉଛି ଖାଇବି। ଧନ ତାର ଖାଇସା। ବାବା ନା ଯାଉନୁ, ମୁହଁ ଟିକେ ଧୋଇଆ, କୁଳି କରିଦେଇକି ଆସେ, ପାଟି ଗ୍ୟାସ୍ କରିବ। ଯା ଯା, ମୁହଁ ଧୋଇ ଦେଇକି ଆସି, ମୁଁ ଫୋନ୍ ଦେବି, ଦେଖିବୁ। ଯା, ଯିବା ଏବେ ଖାଇବା।
Hello, hi guys, good afternoon. So guys, today is our afternoon vlog. And how are you? We all are fine. କିନ୍ତୁ ଟିକେ ଥଣ୍ଡା ହେଇଯାଇ। ଆଜି କଦଳୀ ନେଇ ଆଇଲ ନା? Wow.
କଦଳୀ କାନ୍ଦି କାଟି।
ମମି ଲୋ, ଛି ଛି, କି ସ୍ମେଲ୍ ହଉଛି। ସେଇଆ ତ ମମି, ସବୁବେଳେ କ'ଣ ତମେ ମାଛ, ଶୁଖୁଆ, ଅଣ୍ଡା? ତମେ ତ ମୁଁ ଯେତେବେଳେ ଦେଖିଲେ ନନଭେଜ୍। କେବେ ଗୋଟେ ଭେଜ୍ର ଭଲ କର। ସବୁବେଳେ ନନଭେଜ୍ ଆଇଟମ୍ ଖାଇବା ଜରୁରୀ?
ୟେସ୍, ଜରୁରୀ।
ତମର ଆଜି କ'ଣ ଫିକା ଫିକା ଦେଖାଉଛି ମୁଁ?
ମୁଁ କିଛି ଲଗେଇଛି ନା, ମୁଁ ତ ଦେଖୁଛି ଆଜି ସକାଳୁ ମତେ ଫୁର୍ସତ ନାହିଁ।
ମୁଁ ବ୍ଲଗ ବି ଷ୍ଟାର୍ଟ ବି କରିନାହିଁ ଆଜି।
ଆମର ଦେଖନ୍ତୁ ଆଜି କେତେ କେତେ ଆଇଟମ୍ ହେଇଛି ଏଠି। ମାଛ ବୋଧେ କାଲି ହେଇଥିଲା ନା?
ମାଛ କାଲି ହେଇଥିଲା, ଭାଜି ରଖିଥିଲି।
ହଁ, ଆଉ ଏଇଟା ଏବେ ଚିଙ୍ଗୁଡ଼ି ଭଜା ହେଇଥିଲା। ଛି ଛି।
ଚିଙ୍ଗୁଡ଼ି ଆଜି ଘାଣ୍ଟ ହବ।
ଆଉ ମାମା ଆଜି ପାର୍ଲର ବି ଯିବେ?
ପାର୍ଲର ଯିବି କେତେବେଳେ? ଦେଖୁଥାଇ ମୋର ରୋଷେଇ ଆରମ୍ଭ।
ମୋ ପାଇଁ କ'ଣ ହେଇଛି?
ଭାତ କରିବି। ତୋର ବା କହିଲୁ ଅଣ୍ଡା କରିବି ଆଉ ଆଳୁ ଦେଇଦେବି ଭାତ।
ନା, ମୁଁ ଅଣ୍ଡା କରିବିନି, ମୁଁ ଅଣ୍ଡା ଖାଇବିନି। ହଁ।
ଖାଇକି ସବୁ ବନେଇ ପକେଇଲି, ବାଥରୁମ୍ ଫାଥରୁମ୍ ଧୋଇଲି, ମୁଣ୍ଡ ସାମ୍ପୁ କଲି। ସେ ଦେଢ଼ଶୁର ଆସିଥିଲେ ନା, ସେ ଦେଢ଼ଶୁର ଆସିଥିଲେ, ତାଙ୍କୁ ସକାଳ ଖାଇବା ପିଇବା ଭଲ ମନ୍ଦ ଚା ନାସ୍ତା, ପୁଣି ରୁଟି କଲି, ପରଟା।
ମିଲୁର ଆଜି କି କାଣ୍ଡ ହେଇଛି?
ପୁରୀ ଭଜା, ପରଟା ଭଜା କରିକି ଦେଲି, ଖାଇଲେ। ଖାଇସାରିଲା ପରେ ଯାହା ମୋ ଜଲ୍ଦି ସସନା ମୋ ମିଲୁ ଆଜି ଯାହା କରିଛି, ମୁଁ ଟିକେ ପରେ ଭଲସେ ମାନେ ବିସ୍ତୃତ ଭାବେ ବର୍ଣ୍ଣନା କରିକି କହିବି। ମାଲୋ, ହସ ମାଡୁଛି ଯାହା, ଆପଣ ଦୁଃଖ ଲାଗୁଛି, ମୋ ମନ ଜମା ଭଲ ଲାଗୁନାହିଁ ସତ। ମୋର କାମ ସରନ୍ତାନି, ମୋ ମନଟା ତାରି ପାଖରେ ରହିଥିଲୁ। ଯାହା କରିଛି ଆଜି ସେ ଟୋକା ଆଜି, ଆପଣମାନେ ଭିଡ଼ିଓ ଲାଷ୍ଟ ଯାହା ଦେଖନ୍ତୁ, ନିହାତି ଆଉ ଜାଣିପାରିବେ ମିଲୁ କି କାଣ୍ଡ କରିଛି ଆଜି।
ଆଜି ଯିବ ଟାଇଟଲ।
ଛୁଆକେ ପୁରା ଇଏ କରିଦେଇଛି।
ଆଜି ଟାଇଟଲ ଯିବ, ମିଲୁ କଲା କି କାଣ୍ଡ।
ହଁ, ଫ୍ରାଏ କରିଦେବି।
ଏଇଟା କ'ଣ?
ଏଇଟା ବା ସବୁ ପରିବା ପକେଇକି କରିବି, ଚିଙ୍ଗୁଡ଼ି ପକେଇକି ନା।
ଓହୋ, ମମି, ତମର ଆଉ ଡାଡିଙ୍କର ଜମିଲା ଆଉ?
ମୋର ଡାଡିଙ୍କର ଜମା, ହଁ, ଡାଡିଙ୍କର ତ ସକାଳ ଜମା ଖାଇବା।
ଧରିବ ବୋଧେ।
ଆଇବ୍ରୋ ଥ୍ରେଡିଂ ଟିକେ କରିଥାନ୍ତି, ଚୁଟି କଲର କରିଥାନ୍ତି, ଫେସିଆଲ ଟିକେ କରିଥାନ୍ତି, ଏତେ କାମ କରିଥାନ୍ତି, ହେଲେ ହେଇପାରିବ ନାହିଁ କିଛି।
Clean up ଟିକେ।
ଦେଖିବା କ'ଣ ସନ୍ଧ୍ୟା ଯାହା ଅଛି। ସନ୍ଧ୍ୟାବେଳେ ମୁଣ୍ଡ ଆଉ ଧୋଇ ହବନି ଆସିକି, ଥଣ୍ଡା ଅନା। ପଖାଳ ଖାଇବି, ପଖାଳ ଆଣି ରହିଛି, ମୁଣ୍ଡ ଧୋଇଛି, ପୁଣି ଚୁଟି କଣ ପଖାଳ ରହିଛି ଏଠି।
ତୁ ନାଜ ସରମ ମାରିନେ ମମି ତମକୁ।
ମରିଯିମି ଆଜି ବେଡରେ ପଡ଼ିଯିମି। ଆମର ଆସିଲାଣି କଦଳୀ କାନ୍ଦି ଭାର କୋଉଠୁ ଆଇଲା ବେ ଧନ? ଡାଡି କୋଉଠୁ ଭାର ଆଣିଦେଇ?
ଟାଟା ଗାଁରୁ ଭାର ଆଣିଛି।
ଗାଁରୁ ଭାର ଆଣିଛନ୍ତି।
ହେଲାଣି। ମୋ ଲଞ୍ଚ ଆଜି ପୁରା ସିମ୍ପଲ୍, ଭାତ, କ୍ଷୀର, ଆଳୁ ଚକଡ଼ା ଆଉ ଟିକେ ଯାହା ଭଜା ଦେଇଛନ୍ତି। ଆଉ ଏଠି ଡାଡି ଖାଉଛନ୍ତି। ଡାଡି, ତମର ଆଜି କ'ଣ?
ମାଛ।
ମାଛ ଦେଖନ୍ତୁ।
ଏଠି ମାଛ ତରକାରୀ, ହାତଟା ପଖାଳ। ମାମା, ଆସୁନ ଖାଇବ। ମାମା ଆସୁନ। ଡାଡି, ତମେ ଚିଙ୍ଗୁଡ଼ି ଖାଇବ? ତମ ମାମା ଚିଙ୍ଗୁଡ଼ି ଦେଲେନି, ଛି ଛି। ଆଉ ଡାଡି, ମାମା ମାଛ କରିଛନ୍ତି, ଭଲ ଲାଗୁଛି ନା? ଆଉ ମୋର ତ ପୁରା ଅଲଣା ହେଇଗଲା। ମୁଁ କେତେ ଲୁଣ ପକେଇଲା ପରେ ମୋର ଟିକେ ଲାଗୁଛି ଠିକ୍ ଠାକ୍। ପୁରା ଅଲଣା ମମି, କୁହ ନା।
ତୁଇ କହିଲୁ, ହଁ ନା ହେଇଯିବ।
ବବଲ ବବଲ।
ଆମର ପୁରା ସ୍ପେଶାଲ ଖାଇବା।
ବବଲୁ।
ନା ନା, ମୋ ଭାତଟା।
ପଖାଳ ଖାଏ ମମି। ଚାଲନ୍ତୁ ଖାଇବା, ଦେଖିବା ଭାତ ଏବେ ଠିକ୍ ଅଛି କି ନାହିଁ। ଭାତ ଟିକେ ହେଲାଣି, ଏଇଟା ଟିକେ ଲୁଣ ଟଙ୍କା।
ସେଟା ପଖାଳ।
ମାମା ଆଜି ରାତିରେ ଶୋଇପାରିବେ, ମୁଁ ଗ୍ୟାରେଣ୍ଟି ଦେଉଛି।
ମେଡିସିନ ଖାଇବି।
ମେଡିସିନ କ'ଣ କରିବା ଦେଖିବା ମୁଁ ନେଇଦିଅ। ଥାର ଏଇ ଥାଉ।
ମାଛ ବେସର ଭଲ ଲାଗୁଛି। ଚାଲନ୍ତୁ ଏବେ ଯିବା। କହିଥିଲି 3:30 ଯିବା ପାଇଁ ନା 3ଟା, 3ଟାରୁ 3:30 କହିଲି ପ୍ରୀତିକି, ଯେଉଁ ପାର୍ଲର ଯିଏ ଯାର, ତ ତାଙ୍କୁ 3:30 କହିକି ପୁଣି ହେଇଗଲା 4ଟା ହେଇଯିବ, ଆଉ 15 ମିନିଟ୍ ଅଛି। ଯିବା ଏବେ। ପୁଣି ଆସି ମୁଣ୍ଡ ଧୋଇବାକୁ ପଡ଼ିବ, କଲର୍ କରିବ ମାନେ ମୁଣ୍ଡ ଧୋଇବାକୁ ପଡ଼ିବ। ତ କ'ଣ କରିବି? ଘର ଫର ଝାଡ଼ୁ ମରା ହେଲାନି, ଖାଲି ବା ସରି ଠାକୁର ରୋଷେଇର କାମଟା ଆମର ସରିଗଲା ବାସ। ଆଇଁଷ ଫାଇଁଷ ହେଲେ ଭାରି ଝାମେଲା। ତ ଗୋଟା ପୁରା ସବୁ ଧୁଆ ଧୁଇ କରିକି ସବୁ କାମ ସାରିକି ଆଇଲି। ଚାଲନ୍ତୁ ଏବେ ଯିବା। ହେଇ ୟାକୁ ନେଇ ପଳେଇ ଆସିବାକୁ, ଶୁଖେଇବି ବୋଲି ନେଇକି ପଳେଇ ଆସି ହାତରେ।
ଓରିଓ ବିସ୍କୁଟ୍ ଖାଇବେ ବୋଲି କ'ଣ ହେଉଛନ୍ତି ବାପ ଝିଅ। ସେ ଗୋଟେ ଛୁଆଙ୍କ ଭଳିଆ ହେଉଛନ୍ତି, ପାଟିରୁ ଟାଣି ନେଉଛନ୍ତି ଝିଅ ପାଟିରୁ। କ'ଣ ଛୁଆଟା ତମେ?
ମମ୍ମି।
ହଁ ନା।
କାଲି କେତେବେଳେ ଇୟରିଙ୍ଗସ୍ ନେଇକି ଆସିବ?
ସାର୍ ଆମର କ'ଣ ଛୁଆଟେ ଏଁ? ତତେ କହିଲେ ଆଣିବା କଥା ଆଣିବି।
ହଁ, ମୋ ଭରସା ପାଉନି ମୋର।
ହୁଁ, ଦେଖନ୍ତୁ, ମୁଁ ଏଇଟା ଇୟରିଙ୍ଗସ୍, ମୁଁ ଏଇଟା ଶାଢ଼ୀ ସାଙ୍ଗେ ଯାଉ ସେ ବାହାରି ପଡ଼ିଲା ଥିଲା।
ମୁଁ ଗୋଟେ କଥା କହିବି ଗାଇଜ, ମତେ ଟିକେ ଦେଖନ୍ତୁ।
ହଁ।
मैं हूँ ଶ୍ରେୟାଶ୍ରୀ ପଲ୍ଲାଇ, ତୃପ୍ତି ପଲ୍ଲାଇ କି ବେଟି।
ୟେସ୍।
ମୁଁ ଯଦି ସଜ ହଉନି, ମୋର ଆନୁଆଲ ଫଙ୍କସନ ଅଛି, ମାମା କହେ my new sari.
ଏଇଟା କମନ କଥା। କାଲି ଦେଖିବ କେତେ ପ୍ୟାରେଣ୍ଟସ୍ କେତେ ଷ୍ଟାଇଲ ମାରିକି ଆସିଥିବେ। କାଲି ପ୍ୟାରେଣ୍ଟସ୍ ସବୁ କେତେ ଷ୍ଟାଇଲ ମାରିକି ଆସିବେ। ଦେଖନ୍ତୁ, ଇଏ ହେଉଛି ମୋର new look, new hair style.
ମୁସଲିମ ଭଳିଆ ଦେଖାଯାଉଛି।
Hair look.
ମୁସଲିମ ଭଳିଆ ଦେଖାଯାଉଛି।
ମୁଁ ଏଇଟା ତ ଆଗରୁ କରୁଥିଲି, ଏଇ ଯେଉଁ ହାଇଲାଇଟ୍ କଲର୍ କରୁଥିଲି ନା, ତ ତା ସେ ପ୍ରେଗନେଣ୍ଟ ଥିଲା ନା, ମୁଁ ଯାହା ପାଖରୁ କରେ, ଇଏ ସବୁ ଜିନିଷ ଜଣଙ୍କ ପାଖରୁ କରିବା ହିଁ ଭଲ। ମୋତେ ତାରି ପାଖରେ ଫେସିଆଲ ଆଉ ତା ପାଖରେ ଚୁଟି କଲର୍, ଚୁଟି କଟା ଆଉ ଥ୍ରେଡ଼ିଂ, ଆଇବ୍ରୋ ଥ୍ରେଡ଼ିଂ ସବୁ କିଛି ମୁଁ ଆଉ ଯେତେବେଳେ କେମିତି କ'ଣ ୱ୍ୟାକ୍ସିଂ କରେ, ତ ମୁଁ ସବୁ ତାଙ୍କରି ପାଖରେ, ପ୍ରୀତି ପାଖରେ କରେ। ମୋତେ ତାରି ପାଖରେ ହିଁ ସାଟିସ୍ଫାଏ ଲାଗେ ନା, ଆଉ କେଉଁଠି ମୋତେ ଭଲ ଲାଗେନି। ଆଉ ସିଏ ଯେଉଁ 2 ମାସ ହେଲାନି, ମୁଁ କିଛି କଲି ନାହିଁ। 2 ମାସ ଟୋଟାଲ କ୍ଲିନଅପ୍ କିଛି ବି କରେନି। ସବୁ ମାସ କ୍ଲିନଅପ୍ କରେ ଆଉ ଫେସିଆଲ 2-3 ମାସ ଥରେ ଲେଖା ବିଷ୍ଣୁ କରେ। ହେଲେ ମୁଁ ଏଇ 2 ମାସ ବି କ୍ଲିନଅପ୍ ବି କରିନାହିଁ। ତାର ଏଇ ଡିସେମ୍ବରରେ ପିଲା ହେଲା ନା, ନଭେମ୍ବର 15ରେ ହେଲା। ଆଉ ମୁଁ ଏଇ ପୁଣି ଆଜି ଏଇ ଫୋନ୍ କରିକିନା ଗଲି, ମୁଁ ଟିକେ କରିବାର ଥିଲା ନା ଫେସିଆଲ, ତ କରିକି ଆସିଲି। ଆଜି କ'ଣ ଗୋଟେ ବାହାରି ବସାଇଲାଣି ତ ଏଇ ଗୋଟେ, ଏଇଟା ଗୋଟେ କେତେବେଳେ କେମିତି ବାହାରି ପଡ଼େ ଏମିତି କୁଣ୍ଡେଇ ହେଲେ। ଆଉ ତାକୁ କଲି ଆଉ ଆଇବ୍ରୋ ଥ୍ରେଡ଼ିଂ କଲି। ଆଇବ୍ରୋ ବି ଦେଖିନାହିଁ କେମିତି କ'ଣ କଲା, ମୁଁ ସେଠି ଦେଖିନାହିଁ ସୁଦ୍ଧା। ସଙ୍ଗେ ସଙ୍ଗେ କେମିତି କରିକି ଆସିବି।
ଏ ତ ଭାଲୁ ଭଳିଆ ଦେଖାଯାଉଛୁ।
ଭାଲୁ ଭଳିଆ ଦେଖା ଯାଉଥିଲି, ବର୍ତ୍ତମାନ ନୁହଁ, ବର୍ତ୍ତମାନ ସୁନ୍ଦରୀ।
ନିଜେ।
ଆଉ କାଲି ଆପଣମାନେ ଦେଖିବେ, ମୋ ଝିଅ କହୁଛି ଆକ୍ଚୁଆଲ ମୁଁ ବି ମଜାକରେ କହିଦେବି, ମୁଁ କହିଛି ବୋଲି ସେ ସେମିତି କହୁଛି। ମାନେ ଛୁଆଙ୍କର ଫଙ୍କସନ୍, ମା ମାନଙ୍କର ଷ୍ଟାଇଲ୍ ମାରିବା ଦିନ ସେଦିନ। ଆକ୍ଚୁଆଲ ବହୁତ ପ୍ୟାରେଣ୍ଟସ୍ ଏମିତି, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ। ମୁଁ ତ ଯାହା କୁହେ ମାନେ ଖୋଲାଖୋଲି କୁହେ, ବହୁତ ମୋର ଓପନ୍ ମାଇଣ୍ଡେଡ଼ ପିଲା ମୁଁ ତ, ମୁଁ ଖୋଲିକି କହେ। ସବୁ ପ୍ୟାରେଣ୍ଟସ୍ ଦେଖିବେ, ବିଶେଷ କରି ଲେଡ଼ିଜ୍, ଜେଣ୍ଟସ୍ ନୁହନ୍ତି, ଲେଡ଼ିଜ୍ କେତେ ଷ୍ଟାଇଲ୍ ମାରିକି ଆସିଥିବେ। ମୁଁ ତ ତାଙ୍କ ପାଖରେ କିଛି ବି ନୁହେଁ। ତ କେତେ ସୁନ୍ଦରୀ ସୁନ୍ଦରୀ ସବୁ ଆସିଥିବେ, କେତେ ଷ୍ଟାଇଲ୍ ମାରିକି। ଆକ୍ଚୁଆଲ ଆମ ଝିଅ ସ୍କୁଲରେ ବହୁତ ରିଚ୍ ଫ୍ୟାମିଲି ମାନେ ପିଲାମାନେ ହିଁ ପଢ଼ନ୍ତି। ଆମେ ତାଙ୍କ ପାଖରେ ଆକ୍ଚୁଆଲ କିଛି ନା, ଆମେ ତ ଆକ୍ଚୁଆଲ ଆମେ ହେଲୁ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁଛୁ। ଆଉ ଆମେ ଏତେ ଇଏ ନୁହଁ, କିନ୍ତୁ ଅଛନ୍ତି ପ୍ୟାରେଣ୍ଟସ୍ ଅଛନ୍ତି ପୁରା ମାନେ ହାଇ ଫାଇ ପ୍ୟାରେଣ୍ଟସ୍ ସବୁ ଆସନ୍ତି। ଆମେ ତାଙ୍କ ପାଖରେ କିଛି ନୁହଁ, ହେଲେ ବି ଆମେ ବି କିଛି କମ୍ ନୁହଁ ଆମ ଇଏରେ କି। ତ ଏମିତି ତ ମୋର ସବୁ ଲଗାଏ, ଆପଣମାନେ ଦେଖିଛନ୍ତି। ଏଇସବୁ ଥରିଏ ଲଗେଇଦେମି, ଆସି ଛୁଆ କୁଆଡ଼େ ପଡ଼ିବ। ଏମିତି ବହୁତ ସାରା ମୋର ଇୟରିଙ୍ଗସ୍ ଅଛି। ଏଇଟା ତ ମୋ ଧନ କାଟିଦେଲା, ମାମା, ଏଇଟା ତ ଭଲଟେ ଅଛି ଗୋଟେ। ମାନେ ହଁ ଏଇ ନୂଆଟେ ବା ଲଗେଇନା, ତା ପୁରା ଯୋଗକୁ ବି ମାନେ ମ୍ୟାଚିଂ ହେଇଯିବ, ମୋ ଶାଢ଼ୀ ସହିତ ମ୍ୟାଚିଂ ହେଇଯିବ।
ମୁଁ କାହିଁ ଯିବି?
ମୁଁ ଏକା ଯାଉଛି, ଅଲଗା। ମୁଁ ସବୁବେଳେ ଏକୁଟିଆ ଯାଉଛି। ତମେ ଦିନ ତ ଆସିବ, ତମ ପଛରେ ବସିକି ଯିବା, ସିଏ ଯୋଉ ଖୁସି, ସେ ଖୁସି ଆଉ 2 ଦିନ ପରେ ଆଉ ମିଳିବ କି? ଆଉ ତମେ ବୁଧବାର ଦିନ ପଳେଇବ, ପଳେଇଲା ପରେ ମୁଁ ସବୁ ଏକୁଟିଆ ଯିବି ନା ନାହିଁ? ତମେ ଟିକେ ଅଛ ସାଙ୍ଗ ଗୋଟେ, ମୋ ସ୍ୱାମୀଟା ପା।
3 ଜଣ ଯାଇ
ଚାଲ ଚାଲ ଟିକେ, ମୁଁ ଟିକେ ଆଣିବ, ଚାଲ। ଆକ୍ଚୁଆଲ ହେଲା ସବୁବେଳେ ମୁଁ ଏକୁଟିଆ ଏକୁଟିଆ ଯାଉଛି। ଆକ୍ଚୁଆଲ ଏଇଟା ହେଲା ସେ ଶାଢ଼ୀ ସହିତ ମ୍ୟାଚ୍ କରିଯିବ।
ହେଇଯିବ ଟିକେ।
ଆଉ ଗୋଟେ ଭେଲଭେଟ୍ ଚୁଡ଼ି ଆଣିଥାନ୍ତି, ଆଉ ସେ ଲଟକନ ଶଳା କହିଥିଲା, ମୁଁ ଭୁଲି ଯାଇଛି। କ'ଣ ଆଜି ଆଣ୍ଟି କହିଲେ? ଆରମ୍ଭ କଲି, ସଇଲା। ତୋର ଖାଇଦେ, ଆମକୁ ଭୋକ ନେଇ ଆମେ ଡାଡି ପଚାର କ'ଣ କରିବେ, ତତେ ମନା କରୁଥିଲେ, ତତେ ଦେଇଦେବି ହେଲା।
ପିଠା କରୁଛ? ନାଚ ସରମ ନାହିଁ।
କି କାହିଁକି?
କାଲି ମୁଁ ସ୍କୁଲରେ ଖାଇଦେଇ ଆସିବି।
କି ଭଦ୍ରାଣୀ ପଡ଼ିଛି, ଯେଉଁମାନେ ଭଦ୍ରକ ପାଖାପାଖି ରହୁଛନ୍ତି ଦେଖିବାକୁ ଆସନ୍ତୁ, ବହୁତ ବଢ଼ିଆ ସେ ପଡ଼ିଛି। ବଟ୍ ଆମ ନାକ ମୁହଁରେ ହେଲା ଆମେ ଯାଇପାରୁନୁ, ଆମ ଟାଇମ୍ ହଉନି। କାଲିକି ବି ଯାଇ ହେବନି, ପରଦିନ ଯାଇ ହେବନି, ତା ପରଦିନକୁ ଯାଇ ହେବ ବୋଧେ ଲାଗୁଛି। ଭିଡ଼ିଓ ଏଣ୍ଡ ହିଁ କରିବି।
ତମେ କହିବ କହିବ, ପରେ କହିବ।
ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। କିନ୍ତୁ ମିଲୁ ଆଜି ଯାହା କରିଛି ଲୋ ମୋ ବାବା, ଆଜି ତା ଡାଡିଙ୍କ ଲେଜରଟା ଧରିଦେଇଥିଲା, ଧରିଥିଲା, ତା ଡାଡି ଛଡ଼ଉଥିଲା, କାନ୍ଦିଲା। ମୁଁ କହିଲି ହଉ ସେ ଧରିଛି ଧରିଥାଉ। ଆଉ ସେ ଏମିତି ନେଇ ଉଠକୁ ମାରି ଦେଇଛି। ମୁଁ କପଡ଼ା ଭିଜେଇଛି, ଭିଜେଇ ଉଠ ମାରିଦେଇକି ପୁଣି ଏଇଭଳିଆ ଆହୁରି ମାରୁଛି, ଆହୁରି କାଟି ଦେଇଥାନ୍ତା। ଦେଖିଲା ବେଳକୁ ନାଲେ ରକ୍ତ ବହି ଲୋ, ରକ୍ତ ବୋହିଲାଣି। ଦେଖାରେ ଉଠ ଇଏ କରିଦେଲା ବେଳକୁ ଦେଖିଲା ବେଳକୁ ରକ୍ତ ବୋହୁଛି ବିଲକୁଲ, ଆଉ ବ୍ଲଡ଼ ବନ୍ଦ ହେଲା ନାହିଁ। ଚାପି ଚାପିକି ମୋ ଡ୍ରେସ୍ ଧରିକି ସେ ପୁଣି ମୁଁ ତୁଳା ଦେଲା, ତୁଳା କରିବି ମା ମୋ ଡ୍ରେସ୍ ଡ୍ରେସ୍ କହୁଛି କଥା ହେଲେ ନେଇକି ତାକୁ ଚାପିକି ବରଫ ଦେଲି, ହଳଦୀ ଦେଲି, କାନ୍ଦ।
ସାର୍ଙ୍କ ପାଖରେ ଆହୁରି ବସିଥିଲେ ଟିକେ।
ଯେମିତି ହଳଦୀ ଲଗେଇଦେଲି, ଟିକେ ଇଏ ହେଇଥିବ ତ, ହଳଦୀଟା ଆଣ୍ଟିସେପ୍ଟିକ ଇଏ ରହୁଛି ନା, ସେଟା ବ୍ଲିଡ଼ିଂ ଟିକେ ବନ୍ଦ ହେଇଯାଏ। ଦେଇଦେଲି ଯେମିତି କାନ୍ଦିଲା, ବ୍ଲିଡ଼ିଂ କିନ୍ତୁ ବନ୍ଦ ହେଲା। ତାଙ୍କ ଘରକୁ ନେଇକି ଗଲି।
ତାପରେ ବର ପ୍ଲସ୍ ଲଗେଇଲେ, ଛାଡ଼ିଲା।
ଲଗେଇଲି।
ତା ଛଡ଼େଇଦେଲା।
କମିଲା, କିନ୍ତୁ ଟିକେ କମିଲା ବର ପ୍ଲସ୍ରେ। ଆଉ ତାଙ୍କ ଘରକୁ ନେଇକି ଗଲି, ତା ମାମା ପାଖରେ କ୍ଷୀର ଖାଇଲା, ତା ମାମା ଜାବିକି ଧଇଲା, ସବୁ ଟିକେ କମିଲା। ଆଉ ପୁଣି ତା କକା ନେଇକି ଗଲେ ଯେ ନେଇକି ଯାହା ହଉ କମିଗଲା। ମୋ ଛୁଆ ଯାହା ହେଇଥିଲା, ମୁଁ ସନ୍ଧ୍ୟାବେଳେ ନେଇକି ତାକୁ ଭେଜ ଚପ୍ ଆଉ ଆଳୁ ଚପ୍ ଆଉ ଇଏ ସବୁ ଦେଇକି ଆଇଲି, ଓରିଓ ବିସ୍କିଟ୍ ଦେଇକି ଆଇଲି। କାଣ୍ଡ କରିକି ଖଟିଆ ଶୁଖେଇ ଦେଇଛି। ନେ, ଗୋଟେ ନା।
ଯାଉଛି।